ମାରଣା ଷଣ୍ଢ ମାରିଦେଲା। ଘର ପାଖରେ ବସିଥିଲେ, ଷଣ୍ଢ ଆସି ଭୁସିଦେଲା। ଯାଜପୁର ଧର୍ମଶାଳାରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଦର୍ଶକ ବନ୍ଧୁ, ଯାଜପୁର ଧର୍ମଶାଳାରେ ଆଜି ମାରଣା ଷଣ୍ଢ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏତେ ଭୟଙ୍କର ଯେ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଷଣ୍ଢ ଆକ୍ରମଣରେ ଜଣେ ଯୁବକଙ୍କ ଜୀବନ ଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଶୀତ ଦିନରେ ଘର ଦୁଆର ମୁହଁରେ ବସି ଯୁବକ ଜଣକ ଖରା ଖାଉଥିଲେ। ହଁ, ସକାଳୁ ସକାଳୁ ଖରା ଦୁଆର ମୁହଁରେ ପଡ଼ିଥିଲା ଆଉ ଯୁବକ ଜଣକ ଘର ଦୁଆର ମୁହଁରେ ବସି ଖରା ଖାଉଥିଲେ। ଗରମ ଟିକେ ଲାଗୁଥିଲା, ଶୀତରୁ ରକ୍ଷା ପାଇବା ପାଇଁ ଖରା ଆଗରେ ବସିଥିଲେ ଆଉ ସେପଟୁ ମାରଣା ଷଣ୍ଢ ମାରିଦେଲା। ହଁ, ମାରଣା ଷଣ୍ଢ ଧାଇଁ ଧାଇଁ ଆସି ଭୁସି ପକାଇଲା। ବାସ୍, ତାପରେ ମାରଣା ଷଣ୍ଢର ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଗଲା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଦେଓଦା ଗାଁରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଆଉ ମୃତକ ଜଣକ ହେଉଛନ୍ତି ଦେଓଦା ଗାଁର ଅଲେଖ ମଲ୍ଲିକ। ଅଲେଖ ସକାଳୁ ସକାଳୁ ଘର ପାଖରେ ବସିଥିବା ବେଳେ, ଖରା ଖାଉଥିବା ବେଳେ, ଶୀତ ଛଡ଼ାଉଥିବା ବେଳେ ମାରଣା ଷଣ୍ଢ ଆକ୍ରମଣ କରିଥିଲା। ହଁ, ଗାଁରେ ମାରଣା ଷଣ୍ଢଟି ବେଶ କିଛି ଦିନ ହେବ ରହିଥିଲା। ଯାହାକୁ ନାହିଁ ତାକୁ ମାରି ଗୋଡ଼ାଉଥିଲା, ଭୁସିବ ବୋଲି ଗୋଡ଼ାଉଥିଲା। କିନ୍ତୁ ଆଜି ସତରେ ସତରେ ଅଲେଖଙ୍କୁ ଭୁସି ମାରିଦେଲା। ଗୁରୁତର ଅବସ୍ଥାରେ ଅଲେଖଙ୍କୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଇଏ ହେଉଛି ସେହି ଜାଗା, ଯେଉଁ ଜାଗାରେ ଧର୍ମଶାଳା ଥାନା ଅନ୍ତର୍ଗତ ଦେଉଦା ଗାଁର ଅଲେଖ ମଲ୍ଲିକ ବସି ଖରା ଖାଉଥିଲେ ଆଉ ଏପଟେ ମାରଣା ଷଣ୍ଢ ଧାଇଁ ଆସିଲା, ନିଜ ସିଂହରେ ଅଲେଖଙ୍କୁ ଧରି କଚାଡ଼ି ଦେଲା। ବାସ୍, ତାପରେ ମାରଣା ଷଣ୍ଢର ଆକ୍ରମଣରେ ଅଲେଖଙ୍କ ଜୀବନ ଚାଲିଗଲା। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।